ହୁ ହୋଇ ଜଳୁଛି 99 ଏକର ଜଙ୍ଗଲ। ବନ ଅଧିକାରୀଙ୍କର ଦେଖା ନାହିଁ। ନିଆଁକୁ ଆୟତ୍ତ କରିପାରୁନାହାନ୍ତି ବନ ବିଭାଗର କର୍ମଚାରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାଜନଗରରେ ଥିବା 99 ଏକର ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ପୁରା ଜଙ୍ଗଲ ଏବେ ହୁ ହୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ପାଖରେ ଥିବା ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ନିଜକୁ ଏହି ଜଙ୍ଗଲ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ଘଟଣାସ୍ଥଳରେ ଦୁଇ ଜଣ ବନ କର୍ମଚାରୀ ଥିବାବେଳେ ବନ ଅଧିକାରୀ କିମ୍ବା ଅନ୍ୟ କୌଣସି କର୍ମଚାରୀ ଆସିନଥିବା ନେଇ ଗ୍ରାମବାସୀମାନେ ବନ ଅଧିକାରୀ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଜଙ୍ଗଲ ନିଆଁ ଲାଗିବା ପଛରେ ବନ ଅଧିକାରୀ ସୁକାନ୍ତ ବେହେରାଙ୍କର ହାତ ଅଛି। କାରଣ ନିଆଁ ଲାଗି ଗଛଗୁଡ଼ିକ ମରିଯିବା ପରେ ସେଗୁଡ଼ିକୁ ବିକିବାକୁ ସୁବିଧା ହେବ ବୋଲି ସେ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି। ତେବେ ବନ ଅଧିକାରୀ ସୁକାନ୍ତ ବେହେରାଙ୍କ ନାମରେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲେ ବି କାହିଁକି ତାଙ୍କ ପ୍ରତି ଉପରିସ୍ଥ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଆଜି ଏତେ ବଡ଼ ଅଘଟଣ ଘଟିଯିବା ପରେ ବି କାହିଁକି ଘଟଣାସ୍ଥଳକୁ ଆସିଲେନି ବନ ଅଧିକାରୀ ସୁକାନ୍ତ ବେହେରା? କୁଆଡ଼େ ଯାଇଥିଲେ ଏହି ବନ ଅଧିକାରୀ ବାବୁ ଜଣକ? ଯଦି ଛୁଟିରେ ଥିଲେ, ତେବେ କାହାଠାରୁ ନେଇଥିଲେ ଛୁଟି? ଛୁଟି କାଗଜ କଲମରେ ଥିଲା ନା ମୌଖିକ ଭାବେ ନେଇଥିଲେ ଛୁଟି? ଏସବୁର ତଦନ୍ତ ହେବାର ଆବଶ୍ୟକତା ହେବାର ଅଛି ଏବଂ ଏଭଳି ଦାୟିତ୍ୱହୀନତା ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅଞ୍ଚଳବାସୀଙ୍କ ଦାବି ରହିଛି। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚରେ କରାଯାଇଥିବା ଜଙ୍ଗଲର ଯାହା କ୍ଷତି ହୋଇଛି, ତାକୁ ଭରିବ କିଏ, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ପରିଚୟ ନା?
ନା, ଚନ୍ଦ୍ରକାନ୍ତ ସାମଲ, ଫରେଷ୍ଟ ଗାର୍ଡ଼, ରଘୁଦେବପୁର।
ସାର୍, ଏଇ ବନ ଯୋଉ ଜଙ୍ଗଲରେ ନିଆଁ କେତେ, ପ୍ରାୟ କେତେ ଏକର ଜଙ୍ଗଲ ଏବଂ କେତେ ଜାଗାରେ ଲାଗିଛି?
ଆଜି 1 ଏକର ଭିତରେ ଲାଗିଯାଇଛି ନିଆଁଟା। ଦୁଇଟା ପ୍ୟାଚ୍ରେ ଲଗେଇକି, ମାନେ ଦୁଇଟା ପ୍ୟାଚ୍ କରିକି ଲାଗିଯାଇଛି ଆଉ।
କେତେ ଏକର?
ଏଇଟା 92 ଏକର ଭଳିଆ ଝାଟି ଜଙ୍ଗଲ ଅଛି ଆମର।
କେମିତି କ'ଣ ଲାଗିଲା ବୋଲି ଆପଣ
ସନ୍ଦେହ ହେଉଛି ତ ଦୁଇଟା ପ୍ୟାଚ୍ ଅଲଗା ଅଲଗା ଲାଗିଛି, ମାନେ ସନ୍ଦେହ ଘେରକୁ ଟିକେ କଥା ଯାଉଛି, କିଏ ଇଣ୍ଟେନ୍ସନାଲ୍ କିଏ ଲଗେଇଥିବ ସନ୍ଦେହମୂଳକ।
ଆଚ୍ଛା, ଆପଣଙ୍କ ପାଇଁ କେତେ ଇଏ ଥିଲା, ଆପଣ ଲିଭେଇବାରେ ସମର୍ଥ ହେଲେ କି?
ହଁ, ମୁଁ ମୋର ଯେତିକି ୱାଚର ଆଉ ସ୍କ୍ୱାଡ଼ ଅଛନ୍ତି ସମସ୍ତଙ୍କୁ ଡାକିକି ମୁଁ ମୋର ଗୋଟେ ଫିଲ୍ଡ ମୋ ଆୟତ୍ତର ହେଇଗଲା ଗୋଟେ ଫିଲ୍ଡ। ଆଉ ଏ ଫିଲ୍ଡ ବେଳକୁ ଆମର ମୁଁ 112 ଫୋନ୍ କରି ଫାୟାର ଗାଡ଼ି ଡାକିଥିଲି। ଫାୟାର ଗାଡ଼ି ଆସିକି ଫାୟାର ଷ୍ଟାଫ୍ ବି ଆସିଥିଲେ। ଫାୟାର ଷ୍ଟାଫ୍ ୱିଥ୍ ମୋର ୱାଚର ସ୍କ୍ୱାଡ଼, ମୁଁ ନିଜେ ରହିକି ଏ ଫିଲ୍ଡଟା, ବଡ଼ ଫିଲ୍ଡଟାକୁ କଣ୍ଟ୍ରୋଲ କରିଦେଇଥିଲୁ। ଏଇଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ବଡ଼ ଜଙ୍ଗଲଟା ଅଛି, ବଡ଼ ବଡ଼ ଗଛ, ଶୁଖିଲା ପତ୍ର ଗୁଡ଼ା ପଡ଼ିଥିଲା। ଏଇଟା ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଥିଲା। ଯେହେତୁ ଆମର ଫାୟାର ଷ୍ଟାଫ୍ ସହଯୋଗରେ ଆମେ ଏଇଟାକୁ ନିଆଁଟାକୁ ଆୟତ୍ତ କରିନେଇଥିଲୁ।
ପ୍ଲାଣ୍ଟେସନ କେବେ ହେଇଥିଲା ଏଇ ଜାଗା ସବୁ 92 ଏକର୍ସରେ?
ଏଇଟା ହେଇଥିଲା ବୋଧେ ପ୍ରାୟ 10-11 ମସିହାରୁ ହେଇଥିଲା। ବଡ଼ ବଡ଼ ଗଛ ଅଛି, 10-11।
ରକ୍ଷଣାବେକ୍ଷଣ ପାଇଁ ଧରନ୍ତୁ ଆଜି ଯେଉଁଭଳି ଘଟଣା ଘଟିଲା, ଆକୁ ୱାଚର ଫାଚର ଅଛନ୍ତି କି?
ଏଟା ବହୁତ ପୁରୁଣା ଇଏ, କିନ୍ତୁ ଆମର ପାଖରେ ବି ଫିଲ୍ଡ ଅଛି ସବୁ, ଆମର ୱାଚର ସ୍କ୍ୱାଡ଼ ମାନେ ବି ରହୁଛନ୍ତି। ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଖବର ପାଇକି ଦୌଡ଼ିକି ଆସିଥିଲୁ। ଆସିଲା ପରେ ଯେହେତୁ ଦୁଇଟା ଜାଗାରେ ଲାଗିଯାଇଛି, ଆମର ଗୋଟେ କୁ କଭର କରିକି ଆମେ ଆମ ନିଆଁଟାକୁ ହାତକୁ ନେଇ ମାନେ କଣ୍ଟ୍ରୋଲରେ ରଖିଦେଇଥିଲୁ। ଏଇ ବ୍ୟାଚ୍ଟା ଯାହା ହଉ।
କଣ୍ଟ୍ରୋଲ ନ ହେଇଥାନ୍ତା, କେତେ ବଡ଼ ଅଘଟଣ ଘଟିଥାନ୍ତା?
ଏଇଟା ପୁରା ଜଳି ଯାଇଥାନ୍ତା ନା।
ଆଚ୍ଛା, ଏଇ ନେଇ ବନ ବିଭାଗ ପକ୍ଷରୁ ଏତଲା ହେବ କି? ଯେହେତୁ ଗୋଟେ ସନ୍ଦେହ ଘେରକୁ ଆସିଲାଣି।
ଦେଖନ୍ତୁ, ମୋର ସାର୍ମାନେ ଅଛନ୍ତି, ମୋ ସାର୍ମାନେ ଫୋନ୍ରେ ମୋ ସହିତ ଯୋଗାଯୋଗରେ ଅଛନ୍ତି। ମୋ ସାର୍ମାନେ ଯାହା ବିଚାରକୁ ନେବେ ଆଉ।